ଇଂରାଜୀ ଭାଷାରେ "everyday" is a very common word. A word ଏତେ କମନ୍ ଯେ ଭାରତୀୟ ବଜାରରେ ଏଭ୍ରିଡେ ନାଁରେ ଏକ ମିଲ୍କ ପାଉଡର ମଧ୍ୟ ମିଳୁଛି। ଏଭ୍ରିଡେ ର ଓଡିଆ ଅର୍ଥ ହେଉଛି ପ୍ରତିଦିନ ବା ସବୁଦିନ, ଯୋଉଟାକି ଆପଣ ସମସ୍ତେ ଜାଣନ୍ତି। ତେବେ ମୋର ପ୍ରଶ୍ନ ହେଲା, ଏଭ୍ରିଡେ ଶବ୍ଦକୁ ଗୋଟିଏ ୱାର୍ଡରେ ଲେଖିବା ନା ଏଭ୍ରି ଓ ଡେ କୁ ଅଲଗା ଅଲଗା କରି ଦୁଇଟି ଶବ୍ଦରେ ପରିଣତ କରି ଲେଖିବା? ଏଭ୍ରି ଓ ଡେ କୁ ଯଦି ଅଲଗା ଅଲଗା କରି ଲେଖୁଛନ୍ତି, ତେବେ ତାହା ଫ୍ରିକ୍ୱେନ୍ସି ଅଫ୍ ଆନ୍ ଆକ୍ସନକୁ ବୁଝାଏ। ମନେ ରଖନ୍ତୁ, ଫ୍ରିକ୍ୱେନ୍ସି ଅଫ୍ ଆନ୍ ଆକ୍ସନକୁ ବୁଝାଏ ଯେତେବେଳେ ଆମେ ଏଭ୍ରିଡେ କୁ ଅଲଗା ଅଲଗା କରି ଲେଖୁଛୁ। କିନ୍ତୁ ଏଭ୍ରିଡେ କୁ ଯଦି ଗୋଟିଏ ଶବ୍ଦ ପରି ଲେଖୁଛନ୍ତି, ତେବେ ତାହା ଏକ ଆଡଜେକ୍ଟିଭ ରୂପେ କାମ କରେ। This is a very important point. ଯେତେବେଳେ ଏଭ୍ରିଡେଟା ଆଡଜେକ୍ଟିଭ ରୂପେ କାମ କରେ, ସେତେବେଳେ ତାର ଅର୍ଥ ଅର୍ଡିନାରୀ ବା ୟୁଜୁଆଲ ବା ଡେଲି, ସେଇ ଅର୍ଥରେ ବ୍ୟବହାର ହେଇଥାଏ। ଗୋଟେ ଉଦାହରଣ ବାକ୍ୟଟିଏ ଲେଖାଗଲା, "I take coffee every day." ଏଇ ଯୋଉ ବାକ୍ୟରେ ଆମେ ଏଭ୍ରି ଆଉ ଡେ କୁ ଅଲଗା ଅଲଗା କରିକି ଦୁଇଟି ଶବ୍ଦରେ ଲେଖିବା, କାରଣ ଏଠାରେ ଏଭ୍ରିଡେ ଫ୍ରେଜଟି ମୁଁ କେତେ ଥର ବା କେତେ ବାର କଫି ପିଉଛି ତା ସମ୍ପର୍କରେ ଆଲୋକପାତ କରୁଛି। ଅନ୍ୟ ଭାଷାରେ କହିବାକୁ ଗଲେ କଫି ପିଇବାର ବାରମ୍ବାରତା ବା ଫ୍ରିକ୍ୱେନ୍ସି ଅଫ ଆକ୍ସନକୁ ଏଭ୍ରିଡେ ଫ୍ରେଜଟା ଏଠାରେ ସୂଚଉଛି। ତେଣୁ ଆମେ ଏଭ୍ରି ଓ ଡେ କୁ ଅଲଗା ଅଲଗା କରି ଲେଖିବା। ଜାଣି ରଖନ୍ତୁ, ଏଭ୍ରି ଓ ଡେ କୁ ଅଲଗା ଅଲଗା କରି ଲେଖିଲେ ସେତେବେଳେ ତାହା ଏକ ଆଡଭର୍ବିଆଲ ଫ୍ରେଜ ହେଇଥାଏ। କିନ୍ତୁ ଯେତେବେଳେ ଏଭ୍ରିଡେ କୁ ଆମେ ଗୋଟିକିଆ ବା ଗୋଟେ ଶବ୍ଦ କଲା ପରି ଲେଖୁ, ସେତେବେଳେ ତାହା ଏକ ଆଡଜେକ୍ଟିଭ ରୂପେ କାମ କରେ। ସେତେବେଳେ ଏଭ୍ରିଡେ ଶବ୍ଦଟିକୁ ସାଧାରଣତଃ ଗୋଟେ ନାଉନ୍ ସହିତ ବ୍ୟବହାର କରାଯାଇଥାଏ। ଏଭ୍ରିଡେକୁ ଯେତେବେଳେ ଆମେ ଗୋଟିକିଆ ୱାର୍ଡରେ ଲେଖିବା, ସେତେବେଳେ ସେ ଯୋଉ ସେଣ୍ଟେନ୍ସରେ ବ୍ୟବହାର ହେଇଥିବ, ସେ ନିଶ୍ଚିତ ଭାବରେ କୌଣସି ଗୋଟେ ନାଉନ୍ ସହିତ ସାଥୀ ହେଇକି ଥିବ। ଉଦାହରଣ ସ୍ୱରୂପ, "Wearing jeans and T-shirt is an everyday choice for him." Jeans ଏବଂ ଟି ସାର୍ଟ ପିନ୍ଧିବା ତାଙ୍କ ପାଇଁ ଏକ ନୀତିଦିନିଆ ପସନ୍ଦ। ଦେଖନ୍ତୁ, ବାକ୍ୟରେ ଲେଖାଗଲା ଏଭ୍ରିଡେ ଚଏସ୍। ଏଭ୍ରିଡେ ପରେ କ'ଣ ଲେଖା ହେଇଛି? ଚଏସ୍। ଚଏସ୍ଟା ଗୋଟେ କ'ଣ? ନାଉନ୍ ଏବଂ ଏଭ୍ରିଡେଟା ହେଲା ଆଡଜେକ୍ଟିଭ। ତେଣୁ ଏଭ୍ରିଡେଟା ଯେତେବେଳେ ଆମେ ଗୋଟେ ଶବ୍ଦରେ ଲେଖୁଛୁ, ସେଟା ଆଡଜେକ୍ଟିଭ ରୂପେ ବ୍ୟବହାର ହୋଇଥାଏ ଏବଂ ତାପରେ ପରେ ଗୋଟେ ନାଉନଟେ ନିଶ୍ଚିତ ଭାବରେ ବ୍ୟବହାର ହେଇଥିବ। ଯେମିତିକି ଏଇ ଯୋଉ ବାକ୍ୟରେ ଆମେ ଲେଖିଲେ, "Wearing jeans and T-shirt is an everyday choice for him." ଏ ବାକ୍ୟରେ ଆମେ ଏଭ୍ରିଡେ ଶବ୍ଦଟିକୁ ଗୋଟିଏ ଶବ୍ଦ ପରି ଲେଖିଲେ, କାରଣ ଏଭ୍ରିଡେ ଶବ୍ଦଟି ଚଏସ୍ ଶବ୍ଦର ଆଡଜେକ୍ଟିଭ ରୂପେ କାମ କରୁଛି। ଠିକ୍ ସେମିତି ଆଉ କେତେଟା ବାକ୍ୟ ଦଉଛି, ଯୋଉଟାକି ଆପଣଙ୍କୁ ବୁଝିବାରେ ସାହାଯ୍ୟ କରିବ। "Drinking tea is an everyday ritual for many people around the world." ଏହାର ଓଡିଆ ଅର୍ଥ ହେଲା, ଚା ପିଇବା ଦୁନିଆର ଅନେକ ଲୋକଙ୍କ ପାଇଁ ଏକ ନୀତିଦିନିଆ ରୀତି। ଏଭ୍ରିଡେ ରିଚୁଆଲ ମିନ୍ସ ନୀତିଦିନିଆ ରୀତି। ଏ ବାକ୍ୟରେ ଏଭ୍ରିଡେ ରିଚୁଆଲ ଫ୍ରେଜଟିର ଅର୍ଥ ହେଉଛି ନୀତିଦିନିଆ ରୀତି ହେଇପାରିବ ବା ନହେଲେ ସାଧାରଣ ରୀତି। ଏଠାରେ ଏଭ୍ରିଡେ ଶବ୍ଦଟା ଗୋଟେ ଆଡଜେକ୍ଟିଭ ରୂପେ କାମ ହଉଛି, ତେଣୁ ଏଠାରେ ଏଭ୍ରିଡେ କୁ ଆମେ ଗୋଟେ ଶବ୍ଦରେ ଲେଖିବା। ସେମିତି ଆଉ କେତେଟା ଉଦାହରଣ ହେଇପାରିବ। "Her everyday routine includes yoga and meditation." ତାଙ୍କର ନୀତିଦିନିଆ କାର୍ଯ୍ୟରେ ଯୋଗ ଏବଂ ଧ୍ୟାନ ଅନ୍ତର୍ଭୁକ୍ତ। ଏଇଠି ଦେଖନ୍ତୁ, ଏଭ୍ରିଡେ ପରେ ରୁଟିନ୍ ବ୍ୟବହାର ହେଇଛି ଏବଂ ଏଭ୍ରିଡେକୁ ଆମେ ଗୋଟିଏ ଶବ୍ଦରେ ଲେଖିଛେ, ଏଭ୍ରି ଆଉ ଡେକୁ ଅଲଗା ଅଲଗା କରି ଲେଖିନେ। କିନ୍ତୁ ଆଉ ଗୋଟେ ଯୋଉ ଅଲ୍ଟରନେଟ୍ କେସ୍ ଅଛି, ତା କଥା ବର୍ତ୍ତମାନ ବିଚାର କର। ଯୋଉଠି ଏଭ୍ରିଡେ କୁ ଦୁଇଟା ଶବ୍ଦ କରିକି ଲେଖାଯାଏ, ସେତେବେଳେ ତାହା ଫ୍ରିକ୍ୱେନ୍ସି ଅଫ ଆକ୍ସନକୁ ପ୍ରକାଶ କରେ। ଏଇଟା ମୁଁ ଆଗରୁ କହିଛି, କୌଣସି ଘଟଣା ବା କାର୍ଯ୍ୟ ପ୍ରତିଦିନ ଘଟୁଥିଲେ ଆମେ ଏଭ୍ରି ଓ ଡେ କୁ ଅଲଗା ଅଲଗା କରି ଲେଖିବା। ବର୍ତ୍ତମାନ ଏଇ ଉଦାହରଣ ଗୁଡାକ ଦେଖନ୍ତୁ। "We meet at the coffee shop every day to discuss our project." Project ବିଷୟରେ ଆଲୋଚନା କରିବା ପାଇଁ ଆମେ ପ୍ରତିଦିନ କଫି ଦୋକାନରେ ବସିଥାଉ। ଏଇ ଯୋଉ ବାକ୍ୟରେ ଏଭ୍ରି ଓ ଡେ କୁ ଅଲଗା ଅଲଗା ଲେଖାଯିବ, କାରଣ ଏଠାରେ ଭେଟିବା କାମଟି କେତେ ଥର ହୋଇଛି ବା ଫ୍ରିକ୍ୱେନ୍ସି ଅଫ ଆକ୍ସନକୁ ସୂଚାଉଛି। ସେମିତି, "The sun rises in the east every day." ଏଠାରେ ମଧ୍ୟ ଏଭ୍ରି ଡେଟାକୁ ଆମେ ଏଭ୍ରି ଆଉ ଡେ କୁ ଅଲଗା ଅଲଗା କରି ଲେଖିବା। ଆଉ ଗୋଟେ ସେଣ୍ଟେନ୍ସ ବି ହେଇପାରିବ, "He practices the piano every day to improve his skills." ତାଙ୍କର ଦକ୍ଷତା ବୃଦ୍ଧି ପାଇଁ ସେ ପ୍ରତିଦିନ ପିଆନୋ ବଜାଇବା ଅଭ୍ୟାସ କରନ୍ତି। ଏଇଠି ପ୍ରତିଦିନ ପିଆନୋ ବଜାଇବାର ଫ୍ରିକ୍ୱେନ୍ସି ଅଫ ଆକ୍ସନକୁ ଏଭ୍ରିଡେ ଯେହେତୁ ସୂଚାଉଛି, ଏଠାରେ ମଧ୍ୟ ଏଭ୍ରି ଆଉ ଡେ ଅଲଗା ଅଲଗା ହୋଇ ବ୍ୟବହାର କରାଯାଇଛି। I hope this video is helpful to understand the right use of the word "every day."